ନେପାଳରେ ଭୂମିକମ୍ପର ଡବଲ ଝଟକା। ରାତି 2ଟା ଏବଂ 3ଟା 15ରେ ଦୁଇଥର କମ୍ପନ ଅନୁଭୂତ। ଏଯାଏଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏପଟେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶରେ ମଧ୍ୟ କମ୍ପନ। ରାତି ଅଧରେ ଲୋକେ ଆତଙ୍କିତ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପୁରୀରେ କାରକେଡ୍ ରିହର୍ସାଲ। ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ଏବଂ ରାଜଭବନ ପର୍ଯ୍ୟନ୍ତ ହେବ ଅଭ୍ୟାସ। ସେପଟେ ଭୁବନେଶ୍ୱରରେ ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। ଆଜି ଶପଥ ନେବେ ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ବନିବେ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି। ରହିବ 2 ବର୍ଷର କାର୍ଯ୍ୟକାଳ। 2024 ନଭେମ୍ବର 10ରେ ଅବସର। ଅତିରିକ୍ତ ସଲିସିଟର ଜେନେରାଲ ସହିତ ତୁଲାଇଥିଲେ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱ। ଔଷଧ ମିଳିବାରେ ଅସୁବିଧା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ କିଡନୀ ରୋଗୀ ଏବଂ ସମ୍ପର୍କୀୟଙ୍କ ଧାରଣା ଜାରି। ଆନ୍ଦୋଳନକାରୀଙ୍କୁ ଭେଟିଲେ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ। ଆଜି ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା। କାଲି ପ୍ରତିବାଦରେ ରାଜଭବନ ଏଜି ରାସ୍ତା ହୋଇଥିଲା ଅବରୋଧ। ସିଡନୀରେ ଟି20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। କାଲି ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। ଫାଇନାଲ ଲାଇନ୍ଅପ୍ ଉପରେ ସମସ୍ତଙ୍କର ନଜର। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ଅପରାହ୍ନ 5ଟାରୁ ରାତି 9ଟା, 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ।